ଆମେ ବର୍ତ୍ତମାନ ଆଳୁ ଚଟଣି ଭାତ ବ୍ୟତୀତ ଆମେ ଆଉ ପଇସା ତ ନାହିଁ ଗୋଟେ ମାଛ ମାଂସ ଆଣିକି ଖାଇବା ପାଇଁ, ଆମ ପାଖରେ ତ ପଇସା ନାହିଁ ନା।
କ'ଣ କରିବୁ, ସେଇ ଦୁଃଖ କଷ୍ଟରେ ଯାହା ଆଳୁ ଭାତ ସେଇ ଡାଲି ମହାଜନଠୁ ଯାହା ଆଣିଥିଲୁ ସେଇଆକୁ ଖାଇକି ଚଳୁଛୁ।
ମୋ ନାଁ ହେଉଛି ତ୍ରିନାଥ ସାହୁ, ଦହିବରା ଦୋକାନ ମୋର। ବେପାର ଆଜ୍ଞା ଆଗରୁ ଯାହା ଥିଲା, ଆମେ ସରକାରଙ୍କ ଯେଉଁ ଲକଡାଉନ୍ ସଟଡାଉନ୍ କରୁଥିଲେ, ଆମେ ଜରିରେ ପ୍ୟାକିଂ ଦେଉଥିଲୁ, ଯାହାହେଲେ ଆମ ସଂସାର ଚାଲିଥିଲା। ଏବେ ଏପ୍ରିଲ ମାର୍ଚ୍ଚ ପରଠୁ ପୁରା ଆମ ଧନ୍ଦା ବନ୍ଦ ହେଇଗଲାଣି, ପୁରା ଜୁନ୍ ଇଏ ପର୍ଯ୍ୟନ୍ତ। ତେଣୁ ଆମେ ଚଳିବା ପାଇଁ ବହୁତ ଅକ୍ଷମ ହେଲୁଣୁ। ଯେହେତୁ ଆମେ କଟକର ଗୋଟେ ତ୍ରିନାଥ ସାହୁ ଫେମସ୍ ଦହିବରା ଲୋକ, ଖାଇବା ପାଇଁ କଟକ ସହର ଲୋକ ଆସନ୍ତି। ତାପରେ ଆମେ ବେଶୀକି ବେଶୀ ଖରାଦିନେ ଆମେ କିଛି ରୋଜଗାର କରିଥାଉ, ବର୍ଷା ଦିନେ ସେ ଜିନିଷଟାକୁ ଆମେ ତାକୁ ଉପଯୋଗ କରିକି ଚାରି ପାଞ୍ଚଟା ପିଲା, ଆମର ଘର ପରିବାର, ଆମେ 15 ଜଣ ଏଇ ଜୀବିକାରେ ଆମେ ଚଳୁଛୁ। କିନ୍ତୁ ଯେହେତୁ ଇଏ କରୋନା ଇଏରେ ଠପ୍ ହେଇଯାଇଛି, ବର୍ତ୍ତମାନ ଆମେ ଚଳିବା ବହୁତ ଅସମ୍ଭବ ହେଇଗଲାଣି।
ତ ଏବେ ଚଳୁଛନ୍ତି କେମିତି?
ଏମିତି ଚଳୁଛୁ କ'ଣ, ଏଇ ଯାହା ରଖିଥିଲୁ ତାକୁ ମହାଜନ ପଇସା, ଯେଉଁ ସଉଦାପତ୍ର ଆଣିଥିଲୁ କରିକି ମହାଜନକୁ ଦେଉ ବିକିବା ପାଇଁ, ମହାଜନ ପଇସା ଖାଇକି ବଞ୍ଚିଛୁ। ଆଉ ପାଞ୍ଚ ପାଞ୍ଚଟା ପିଲାଙ୍କର ଦରମା ବି ଦେଇ ହେଉନି, ଦୋକାନ ଭଡ଼ା ବି ଦେଇ ହେଉନି।
ଦୋକାନ ଭଡ଼ା,
ଆମେ ଚଳିବା ବହୁତ ଡିଫିକଲ୍ଟ ହେଲାଣି। ତେଣୁ ସରକାର ଯଦି ଆମମାନଙ୍କୁ ଚାହିଁବେ, ଏଇ ଯେଉଁ ଆମର କଟକ ସହରରେ ଲୋକ ସନ୍ଧ୍ୟା ହେଲେ ଏ ଦହିବରା ଆଳୁଦମ, ଏ ଗୁପଚୁପ୍ ଚାଟ୍ ଖାଇକି ଲୋକ ମଜା ନିଅନ୍ତି। ଯେହେତୁ ଏ ଲକଡାଉନ୍ ବନ୍ଦ ଆମ ପାଇଁ କରିଦେଇଛି, ଆମେ ବର୍ତ୍ତମାନ ଚଳିବା ଅକ୍ଷମ ହେଲୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି କମିଶନ ମହୋଦୟକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଯଦି ଆମ ପାଇଁ କିଛି ପୁନର୍ବିଚାର କରନ୍ତେ ତାହେଲେ ଆମେ ବଞ୍ଚିପାରନ୍ତୁ, ଚାରି ପାଞ୍ଚଟା ପିଲା ବଞ୍ଚିପାରନ୍ତେ। ମୋ ପାଇଁ ପାଞ୍ଚ ପାଞ୍ଚଟା ପରିବାର ବି ଚଳୁଛନ୍ତି। ତାଙ୍କୁ ବସେଇକି ରଖିଛି ଘରେ, ତାଙ୍କୁ ବସେଇକି ଘରେ ରଖିଛି, ସେମାନେ ବି ଖାଇବାକୁ ପାଉନାହାନ୍ତି। ଆମେ ବର୍ତ୍ତମାନ ଆଳୁ ଚଟଣି ଭାତ ବ୍ୟତୀତ ଆମେ ଆଉ ପଇସା ତ ନାହିଁ ଗୋଟେ ମାଛ ମାଂସ ଆଣିକି ଖାଇବା ପାଇଁ, ଆମ ପାଖରେ ତ ପଇସା ନାହିଁ ନା। ତେଣୁ ଆମେ ବସିଗଲୁଣୁ ଆସିକି ଏପର୍ଯ୍ୟନ୍ତ।
ଦୋକାନ ଭଡ଼ା ବି ଦଉଛନ୍ତି?
ଦୋକାନ ଭଡ଼ା ବି ଦେଉନି, ଦୋକାନ ମାଲିକ ବି କହୁଛି ଦୋକାନ ଛାଡ଼, ପଇସା ଫେରା, ପଇସା ଫେରା, ଏମିତି କାମ ମାଗୁଛି। ଦୋକାନ ଭଡ଼ା ବି ଛାଡ଼ିବନି ନା ମାଲିକ।
ଏ କରୋନା ଆପଣଙ୍କ ପୁରା ଜୀବନ
ଜୀବନ ଜୀବିକା ସବୁ ଠପ୍ କରିଦେଲା ଆମର। ତେଣୁ ଆମେ ଚଳିବା ବହୁତ କଷ୍ଟ ହେଇଗଲାଣି।
କ'ଣ କରିବୁ, ଆମେ 4 ମାସ ହେଲା ବସିଛୁ, 5ଟା ପିଲା ବସିଛନ୍ତି, ତାଙ୍କ ପରିବାର ଏଇଥିରେ ଚଳୁଥିଲେ, ଆମେ ଏଇଥିରେ ଚଳୁଥିଲୁ। ଆଉ ଏଇ ଯେହେତୁ କରୋନା ମହାମାରୀ ଆସିଛି, ସେଥିପାଇଁକି ସମସ୍ତେ ବନ୍ଦ ହେଇକି ବସିଛୁ। ଆଉ ସେଇ ଯାହା ମହାଜନଙ୍କ ପଇସା ଥିଲା ସେଇଥିରେ, ସେଇ ସଉଦା ପଇସା ଥିଲା ସେଇଆକୁ ଖାଇକି ଚଳୁଛୁ। ସେ ପିଲାମାନେ ଖାଉଛନ୍ତି, ତାଙ୍କ ପରିବାର ସିଆଡ଼େ ଗାଁରେ ହଇରାଣ ହେଉଛନ୍ତି, ତାଙ୍କ କଥା ବୁଝୁଥିଲୁ, ଏଇଥିରେ ଚଳୁଥିଲୁ ସମସ୍ତେ। କ'ଣ କରିବୁ, ସେଇ ଦୁଃଖ କଷ୍ଟରେ ଯାହା ଆଳୁ ଭାତ ସେଇ ଡାଲି ମହାଜନଠୁ ଯାହା ଆଣିଥିଲୁ ସେଇଆକୁ ଖାଇକି ଚଳୁଛୁ। ଗାଁକୁ ତ ଯାଇପାରୁନାହାନ୍ତି, ସବୁଆଡ଼େ ତ ବନ୍ଦ, ଗାଁକୁ ଯିବେ କେମିତି? ଗାଁକୁ ଯାଇପାରୁନାହାନ୍ତି। ସେ ପିଲାମାନଙ୍କ ପାଇଁକି ସେ ସେଠୁ ଗାଁରେ ବାକି ସାକି କରିକି ଯେମିତି ଖାଇକି ଚଳୁଛନ୍ତି। କ'ଣ ସରକାରଙ୍କୁ କ'ଣ କହିବି, ସେଇ ଯଦି ଆମ ପାଇଁ ସେଇ ଗୋଟେ ଯାକେ ଯେମିତି ମାଛ ମାଂସ ପରିବା ଦୋକାନ ଗ୍ରୋସରୀ ଦୋକାନ ଖୋଲା ହେଉଛି, ଆମ ପାଇଁ ଯଦି ଗୋଟେ ଯାକେ ସେମିତି ଖୋଲା ହୁଅନ୍ତା, କିଛି ତ ଚଳିପାରନ୍ତୁ, ପିଲା ଚଳିପାରନ୍ତେ, 5 ଜଣ ସିଏ ପରିବାର ଚଳନ୍ତେ, ଆମେ ବି ଚଳନ୍ତୁ, ଦୋକାନ ଭଡ଼ା ବି ଦେଇପାରନ୍ତୁ।
ନାଇଁ, ମୁଁ ତ ଏଠି ମଉସାଙ୍କ ପାଖରେ 20 ବର୍ଷ ହେଲା ଆସି କାମ କଲିଣି। ଆଉ ସିଚୁଏସନ୍ ବର୍ତ୍ତମାନ କିଛି ଭଲ ନାହିଁ। ସରକାରଙ୍କର ଯେଉଁ ନିୟମ ଅଛି କୋଭିଡ଼-19 ଲକଡାଉନ୍ ସଟଡାଉନ୍ ପାଇଁ ବେପାର ପତ୍ର ବର୍ତ୍ତମାନ କିଛି ନାହିଁ। ମାଲିକ ନିଜେ ବି ବସିଛନ୍ତି, ଆମେମାନେ ବି ବସିଛୁ। ବେପାର ପତ୍ର ନାହିଁ, ବହୁତ ଚଳିବା ବହୁତ ବର୍ତ୍ତମାନ ଅସୁବିଧା ହେଉଛି।
ତ ଆପଣ କେତେ ଲୋକ ଏଠି ରହୁଛନ୍ତି?
ହଁ, ଆମେ ତ 4-5 ଜଣ ଷ୍ଟାଫ୍ ଅଛୁ। ଟୋଟାଲ୍ ମାଲିକ ସାଙ୍ଗରେ, ଫ୍ୟାମିଲି ମେମ୍ବର ସାଙ୍ଗରେ ମିଶିକି ଚଳୁ। ସମସ୍ତେ ଭଲ ଚଳୁଥିଲୁ, ଭଲ ଦୋକାନ ଚାଲିଥିଲା, ଠିକ୍ ଖାଇବା ପିଇବା ଚାଲିଥିଲା, ଭଲ ସମସ୍ତେ ଭଲରେ ଥିଲୁ। ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ପାଇଁ ଚଳିବାଟା ବହୁତ ଅସୁବିଧା ହେଇଯାଉଛି। ତଥାପି ଆମେ ଅସୁବିଧା ଯୋଗୁଁ କହିଥିଲୁ, ମାଲିକଙ୍କୁ ଜଣାଇଥିଲୁ ଯେ ଆଜ୍ଞା ଆମେ ଗାଁକୁ ପଳେଇବୁ। ମାଲିକ କହିଲେ ନାଇଁ ରୁହ ବସ। ଏବେ ଆମେ ବସିକି ଖାଉଛୁ, ମାଲିକ ଆମକୁ ଦେଉଛନ୍ତି, ବସିକି ଖାଇବା ପାଇଁ ଦେଉଛନ୍ତି। ଯଦି ଏଇ କୋଭିଡ଼-19 ତଥାପି ତ ମାଲିକ ଆମକୁ 4 ମାସ କାଳ ବସେଇ ଦେଲେଣି ଖାଇବା ପାଇଁ ହେଲା। ଯଦି ଏଇ ପରିସ୍ଥିତି ଲାଗି ରହେ, ଖାଲି ଆମେ ବୋଲି ନୁହଁ, ଆମ ଭଳିଆ ବହୁତ ଲୋକ ଏମିତି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଲେଣି। ଯଦି ଏଇ ପରିସ୍ଥିତି ଲାଗି ରହେ, ଦରକାର ପଡ଼ିଲେ ଆମେ ସେସବୁ ଗାଁକୁ ଯିବୁ, ଆଉ କ'ଣ କରିବୁ?
ବେପାର ବି ଆଉ ହବା
ବେପାର ହେଲା ନାଇଁ ଲାଗୁନି ବର୍ତ୍ତମାନ ବେପାର ହେଲା ଭଳିଆ। ଯଦି ସରକାରଙ୍କ କିଛି ଦୂରଦୃଷ୍ଟି ଆମ ଉପରେ ପଡ଼ନ୍ତା, ଖାଲି ଆମେ ନୁହଁ, ଆମ ଭଳିଆ ହଜାର ହଜାର ବେପାରୀ ଉପକୃତ ହେଇପାରନ୍ତେ।
ତ ସକାଳୁ ଉଠିଲା ମାନେ ଆପଣ ଲାଗି ପଡ଼ନ୍ତି?
ହଁ, ସକାଳୁ ଆମେ 7ଟାରେ ଉଠିଲା ପରେ ଆମ ନିତ୍ୟକର୍ମ ଲାଗିପଡ଼ୁ, ବରା ଛାଣିବା, ସେଉ ଛାଣିବା, ଆଳୁଦମ ଘୁଗୁନି କରିବା, ଆମ ନିତ୍ୟକର୍ମ ଆମେ ଲାଗିପଡ଼ୁ। ବର୍ତ୍ତମାନ ତ ସବୁ ବନ୍ଦ ଅଛି, ଆଉ ଚଳିବାଟା ବହୁତ କଷ୍ଟ ପଡ଼ିଯିବ ଆମ ପ୍ରତି। ଆଉ
ଆମେ ତ ଆଜ୍ଞା ଡେଲିକା ଡେଲି ଏଇଠି ଖାଉ ତ୍ରିନାଥ ଆଳୁଦମଙ୍କ ଦହିବରା। ଯେହେତୁ ଏବେ ଲକଡାଉନ୍ ସକାଶେ ବନ୍ଦ ରହୁଛି, ବହୁତ ଅସୁବିଧା ହେଉଛି ଜଳଖିଆ ଖାଇବାକୁ, ଇଏ କରିବାକୁ। ତ ଖୋଲିଲେ ଟିକେ ଭଲ ହୁଅନ୍ତା। କଟକବାସୀଙ୍କର ଡେଲି ସକାଳୁ ଉଠିଲା ମାନେ ଜଳଖିଆଟା ମେନ୍ ଦରକାର। ଯେହେତୁ ଏଠିକା ତ୍ରିନାଥ ଦହିବରାଟା ଫେମସ୍ ଦହିବରା, ତ ଡେଲି ଏଇଠି ବହୁତ ସଂଖ୍ୟାରେ ଲୋକ ଫେରିକି ବି ଯାଉଛନ୍ତି। କ'ଣ କହିବା, ଏ ଲକଡାଉନଟା ଖୋଲିଲେ ଟିକେ ସବୁ ପ୍ରକାର ଖୋଲାଖୋଲି ସୁବିଧା ହୁଅନ୍ତା, ଆଉ ସେଇଆ ସେତିକି ଜଣେଇବା ସରକାରଙ୍କୁ। ଆଉ ତାପରେ ବହୁତ ପ୍ରକାର ବ୍ୟବସାୟୀ ବି ଅଛନ୍ତି ଯେଉଁମାନେ ବେପାର ବଟା କରିପାରୁନାହାନ୍ତି। ତ ଲକଡାଉନଟା ଟିକେ ଖୋଲିଲେ, କଟକଣା ରହୁ ପଛେ, କିନ୍ତୁ ଲକଡାଉନଟା ଖୋଲାଯାଉ, ଏହା ହିଁ ସରକାରଙ୍କର।